ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 1982 ପ୍ରତ୍ୟାହାର କରିବା ପ୍ରସ୍ତାବକୁ ବିଚାରକୁ ନେଇ ଏକ ନୂତନ ଅଧିନିୟମ ପ୍ରଣୟନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଯେହେତୁ ବିଧାନସଭାରେ କୌଣସି ଅଧିବେଶନ ବର୍ତ୍ତମାନ କାର୍ଯ୍ୟକାରୀ ହେଉନାହିଁ, ନୂତନ ଅଧିନିୟମ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧ୍ୟାଦେଶ 2023 ଜରିଆରେ ପ୍ରଣୟନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ଆଜି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି।
ରଦ୍ଦ ହେଲା ପୁରୁଣା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ 1982। ହଟିଲା ବର୍ଷକର ଡେଡ୍ଲକ୍। ଏଣିକି କିଣାବିକା ହେବ ଆପାର୍ଟମେଣ୍ଟ। ସରକାର ପାଇବେ ରାଜସ୍ବ। ଆସିଲା ନୂଆ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ପରିଚାଳନା ଆଇନ 2023 ପାଇଁ ଅଧ୍ୟାଦେଶ। କ୍ୟାବିନେଟ୍ ମଞ୍ଜୁର ପରେ ବିଲ୍ଡର ଓ ବିଲ୍ଡର ଆସୋସିଏସନଙ୍କ ଭିତରେ ଖୁସିର ମାହୋଲ। ଏଣିକି ପ୍ରଥମ କିଣାବିକା ପୂର୍ବରୁ builder stair case, common area, ଖେଳ ସ୍ଥାନ, ପାର୍କିଂ ଓ ସୋସାଇଟି ଘର ଏରିଆକୁ ସମ୍ପୂର୍ଣ୍ଣ ଭାବେ ଆବଣ୍ଟିତ ବ୍ୟକ୍ତିଙ୍କ ପଞ୍ଜୀକୃତ ସୋସାଇଟି ନାମରେ ରେଜିଷ୍ଟ୍ରେସନ କରିବେ। ତାପରେ ଯାଇ କିଣାବିକା ହେବ। ନୂଆ ଅଧ୍ୟାଦେଶ ଅନୁଯାୟୀ ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣିଥିବା କ୍ରେତା ତୃତୀୟ ପକ୍ଷକୁ ବିକ୍ରି କଲେ କିମ୍ବା କ୍ରେତାର ଦେହାନ୍ତ ପରେ ତାର ଉତ୍ତରାଧିକାରୀ ବି କମନ ଏରିଆରେ ସମାନ ଅଧିକାର ଭୋଗ କରିବେ। ଏନେଇ ଇଚ୍ଛାପତ୍ର ଓ କିମ୍ବା ବିକ୍ରିପତ୍ରରେ ପରବର୍ତ୍ତୀ ସତ୍ତ୍ୱାଧିକାର ଭୋଗଦଖଲ କରିବା ନେଇ ଉଲ୍ଲେଖ ରହିବ।
ରେରା ଆକ୍ଟରେ ଗୋଟେ ପ୍ରୋଭିଜନ୍ ଅଛି, allottees of association more than 50% booking ହେଲେ ଫର୍ମ କରିବାକୁ ପଡ଼ିବ, ଯେଉଁଟାକି ପୁରୁଣା ଆମର ଆପାର୍ଟମେଣ୍ଟସ୍ ଆକ୍ଟ ବିଲ୍ରେ ଏହି ପ୍ରାବଧାନ ନଥିଲା କି କେମିତି ଆଲଟିଜ୍ ଅଫ୍ ଆସୋସିଏସନ୍ ତାଙ୍କ ରେଜିଷ୍ଟ୍ରେସନ୍ ହେଇପାରିବ। ତ ତାକୁ ନେଇକିରି ଅନରେବୁଲ୍ ହାଇକୋର୍ଟ ବ୍ୟାନ୍ କରିଦେଇଥିଲେ ରେଜିଷ୍ଟ୍ରେସନ୍। ଏଇଟା ବର୍ଷ ଉପରେ ହେଇଗଲାନି। ଏବେ ଯେଉଁ ଲାଷ୍ଟ ଆସେମ୍ବଲିକୁ ଆସିବାର ଥିଲା ୟା ଉପରେ ବିଲ୍, ସେଟା ଆସିପାରିଲାନି କୌଣସି କାରଣରେ। ସୋ ଆମେ ବହୁତ ସରକାରକୁ ମଧ୍ୟ ଧନ୍ୟବାଦ ଜଣାଉଛୁ କି ସେ ଅର୍ଡ଼ିନାନ୍ସ ମାଧ୍ୟମରେ ଏଟାକୁ ନୂଆ ବିଲ୍ ଆଣିଛନ୍ତି।
ରେରା ଆକ୍ଟ ଆଉ ଆପାର୍ଟମେଣ୍ଟ ଆକ୍ଟ 1982 ଭିତରେ ଯେଉଁ ଡିଫରେନ୍ସଟା ଥିଲା, ସେଇଥିପାଇଁ ଆଲଟିଜ୍ ମାନଙ୍କର ଆସୋସିଏସନ୍ ଫର୍ମେସନ୍ କରିବା ପାଇଁ କୌଣସି ରାସ୍ତା ନଥିଲା। ଆମେ ସେଲ୍ ଡିଡ୍ ଗୁଡ଼ା କରିଦେଉଥିଲୁ କାହାର ଏଲଟି ନାଁରେ, କିନ୍ତୁ କମନ୍ ଏରିଆର କୌଣସି ପ୍ରୋଭିଜନ୍ ନଥିଲା ଯେ ଆପାର୍ଟମେଣ୍ଟ ଆସୋସିଏସନ୍କୁ ଟ୍ରାନ୍ସଫର୍ କରିବା ପାଇଁ। କାଲି ହେବା ଦ୍ୱାରା କ'ଣ ହେଲା, ଏବେ ରେରା ଆକ୍ଟ ଅନୁସାରେ କମନ୍ ଏରିଆ ଯେଉଁଟାକି ଆମର ଫ୍ଲାଟ୍ ପରଚେଜ୍ କରିଥିବେ ବା ଫ୍ଲାଟ୍ ଏଲଟି ତାଙ୍କ ପାଇଁ ବେନିଫିସିଆଲ ହେଲା, କମନ୍ ଏରିଆ ତାଙ୍କ ପାଖକୁ ଟ୍ରାନ୍ସଫର୍ ହେଲା, ତାଙ୍କର ଏଭ୍ରି ରାଇଟ୍ଟା ସୁଇଟେବୁଲ୍ ହେଲା।
ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରିଏଲ ଇଷ୍ଟେଟ୍ ଆକ୍ଟିଭିଷ୍ଟ। ପୂର୍ବରୁ କ'ଣ ଥିଲା ବ୍ୟବସ୍ଥା? Odisha Real Estate Regulation and Development ଆଇନ 2016ରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ କମନ ଏରିଆକୁ ସୋସାଇଟି ନାମରେ ପଞ୍ଜୀକରଣ ନ କରିବା ଯାଏ ଆପାର୍ଟମେଣ୍ଟ କିଣାବିକା ବୈଧ ହୋଇପାରିବ ନାହିଁ। ଏନେଇ ପ୍ରଚଳିତ ଆଇନରେ କୌଣସି ବ୍ୟବସ୍ଥା ନଥିଲା। ଫଳରେ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହା ନ୍ୟାୟସଙ୍ଗତ ହେବ ସେ ନେଇ ବ୍ୟବସ୍ଥା କରାଯାଉ। ଓଡ଼ିଶା ହାଇକୋର୍ଟ କେବେ ବି ଆପାର୍ଟମେଣ୍ଟ କିଣାବିକା ଉପରେ ରହିତାଦେଶ ଜାରି କରିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଇଜିଆର୍ ରେଜିଷ୍ଟ୍ରେସନ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅସାମଞ୍ଜସ୍ୟ ଦୂର ପାଇଁ ସରକାରଙ୍କୁ ଜଣାଇଥିଲେ।
ଗୋଟିଏ ବି ପ୍ରୋଜେକ୍ଟରେ ଆର୍ଓଆର୍ରେ, ରେକର୍ଡ଼ ଅଫ୍ ରାଇଟ୍ସରେ ବାୟରମାନଙ୍କର କିମ୍ବା ଆସୋସିଏସନ୍ ନାଁରେ ସେ ଜମି ହସ୍ତାନ୍ତର ହେଇନାହିଁ, ଆଜି ବି ବିଲ୍ଡର ନାଁରେ ଅଛି। ତ ଏଇ ଯେଉଁ ଜିନିଷଟି ଥିଲା, ଆମେ ପଇସା ଦେଉଥିଲୁ ଜମି ସହିତ, କମନ୍ ଏରିଆ ସହିତ, ସବୁ ଫ୍ୟାସିଲିଟିଜ୍, ଆମିନିଟିଜ୍ ପ୍ଲସ୍ ଘର, କିନ୍ତୁ ଆମକୁ ମିଳୁଥିଲା କେବଳ ଘର, ବାକି ତକର କେବଳ ମେଣ୍ଟେନାନ୍ସ ଆମକୁ ମିଳୁଥିଲା, ଓନରସିପ୍ କେବେ ମିଳୁନଥିଲା। ସୋ ବର୍ତ୍ତମାନ ଓନରସିପ୍ ମିଳିବ, ସ୍ୱାଗତ ଯୋଗ୍ୟ।
ଗତକାଲି ଓଡ଼ିଶା ସରକାର ଆଣିଥିବା ନୂଆ ଆପାର୍ଟମେଣ୍ଟ ରୁଲ୍ 2023 ବହୁତ ବଡ଼ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ପ୍ରତ୍ୟେକ ବିଲ୍ଡର, ପ୍ରତ୍ୟେକ କିଣିବା ଲୋକ ଆପାର୍ଟମେଣ୍ଟ, ଏଥିରେ ସମସ୍ତେ ଆଶ୍ୱସ୍ତ। ରାଜ୍ୟ ସରକାରଙ୍କୁ ମଧ୍ୟ ଯେଉଁ କ୍ଷତି ସହୁଥିଲେ ତା ମଧ୍ୟ ପୁରା ହେଇପାରିଲା।
ଯେକୌଣସି ଆପାର୍ଟମେଣ୍ଟର common area, parking, staircase, recreation ସ୍ଥାନ ସୋସାଇଟି ନାମରେ ରେଜିଷ୍ଟ୍ରେସନ ବାବଦରେ ଆଲଟିଜ୍କୁ ବହୁ ଅର୍ଥ ଗଣିବାକୁ ପଡ଼ିବ। ଆବଣ୍ଟିତ ବ୍ୟକ୍ତିମାନେ ଯେପରି ଅଳ୍ପ ଖର୍ଚ୍ଚରେ ରେଜିଷ୍ଟ୍ରେସନ କରିପାରିବେ ସେ ନେଇ ସରକାର ଦୃଷ୍ଟି ଦେବାକୁ କ୍ରେଡାଇ ପକ୍ଷରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।